କଥାରେ ବା ଅଛି, ଜଗାର ଡୋରି ନ ଲାଗିଲେ କେହି କେବେ ପୁରୀ ଯାଇପାରନ୍ତିନି ଆଉ କେହି କେବେ ଜଗାର ଦର୍ଶନ କରିପାରନ୍ତିନି। ଆଉ ସେଥିପାଇଁ ଆଜି ସକାଳୁ ସକାଳୁ ମୋର ବି ଜଗାର ଡୋରି ଲାଗିଯାଇଥିଲା। ସେଇଥିପାଇଁ ମୁଁ ପୁରା ଧୌଡ଼ିକିନା ପଳାଇଥିଲି, କାହିଁକିନା ସାଙ୍ଗ ମୋତେ ଫୋନ୍ କରିଥିଲା, ମୁଁ ଉଠିବାଟି ଆଜି ଲେଟ୍ ହେଇଗଲା। ମୁଁ କହିଲି, ଏଇଥିପାଇଁ ତୁ ଆଗେ ଯାଇକିନା ଷ୍ଟେସନ ପାଖରେ ଠିଆ ହେଇଥା, ଟିକେଟ୍ କାଟୁଥା, ଆଉ ମୁଁ ପଛରେ ହିଁ ଯାଉଛି ଅଧଘଣ୍ଟା ଭିତରେ ରେଡ଼ି ହେଇକିନା। ଆଉ ସିଏ ତ ଆସି ଦେଖିଲା ବେଳକୁ ସିଏ ତ ଟିକେଟ୍ ବି କାଟି ନଥିଲା। ଆଉ ମୁଁ ଆସିକିନା ଟିକେଟଟା କାଟିଦେଲି। ସେ କହିଲା, ମୁଁ ତ ଟିକେଟ୍ କେମିତି କଟା ହୁଏ ମୁଁ ଜାଣିନି। ସେଇଥିପାଇଁ ମୁଁ ତାର ଆସିକିନା ଟିକେଟ୍ 2 ଜଣ କାଟିଦେଲି। ଏଇଠୁ ଆମେ ପାଖ ଷ୍ଟେସନରୁ ହିଁ ହରିଦାସପୁର ଷ୍ଟେସନ ଯିବୁ, ଯୋଉଟାକି ଆମ 5 5 10 ଟଙ୍କା ଲେଖା ପଡ଼ିଲା। ଆଉ ଏ ତ ଟ୍ରେନ୍ ପୁରା ଘଣ୍ଟା ପ୍ରତି 180 ସ୍ପିଡରେ ଆଉଛି। ଏତେ ଜୋରରେ ଆଉଛି ତ ମୋତେ ଦେଖିଲା ବେଳକୁ ଡର ଲାଗୁଛି, କାଳେ ମୋ ଉପରେ ଚଢ଼େଇ ଚାଢ଼େଇ ଦବ ବୋଲି। ସେଇଥିପାଇଁ ଆମେ ଆମର ପୁରୀରେ ଯିବା ପାଇଁ ଟ୍ରେନ୍ ଆସିକିନା ବସିଗଲୁ। ଆଉ ସାଙ୍ଗ ତ କାଲି ରାତିରେ ତାର ଶୋଇ ନଥିଲା, ସେଇଥିପାଇଁ ଏଇଠି ହିଁ ତାର ଶୋଇ ପଇଲା। ଆଉ ଟ୍ରେନ୍ ପୁରା ତ ଫାଙ୍କା ଥିଲା। ଏଇଟା ତ ଘଟଗାଁ ଟ୍ରେନ୍, ଘଟଗାଁ ସହିତ ତାର ପଡ଼ିଲା। ମୁଁ କିନ୍ତୁ ହରିଦାସପୁର ଷ୍ଟେସନ ପାଖରେ ଆଣିକିନା ଛାଡ଼ିଦେଲା। ଆଉ ଏଠି ତ କୋଉଠି ଟିଟିରେ ଟିକେଟ କରା ହୁଏ କୋଉଠି ମୁଁ ବି ଜାଣିନି ତ, ସେଇଥିପାଇଁ ଖୋଜା ଖୋଜି କରିସାରିକିନା ପଚରା ଉଚରା କରିସାରିଲା ପରେ ହିଁ ମୁଁ ଜାଣିଲି, ଟିକେଟ ଆଣିକିନା କାଟିଦେଲି। ଆଉ କିଏ କଟକ, କିଏ ପୁରୀ ଯିବା ପାଇଁ ଏଇଠି ହିଁ ସମସ୍ତେ ଠିଆ ହେଇଛନ୍ତି। ଆଉ ସେଥିପାଇଁ ଟ୍ରେନ୍ ତ ଏପର୍ଯ୍ୟନ୍ତ ଆସିନି, ଅଧଘଣ୍ଟା ଲେଟ୍ ଥିଲା। ଆଉ ଏ ଟ୍ରେନ୍ ତ ଆସିବାର ତ ବହୁତ ହିଁ ଲେଟ୍ ମତେ ଯାହା ଲାଗୁଛି କରିଦଉଛି। ଆଉ ସାଙ୍ଗର ପୁରା ହାଲତ ଖରାପ ହେଇଗଲାଣି। ଆଉ ଅଧଘଣ୍ଟାରୁ ଘଣ୍ଟାଏ, ଘଣ୍ଟାରୁ ଦେଢ଼ ଘଣ୍ଟା ହିଁ ଲେଟ୍ ହେଇଗଲାଣି। ଆଉ ଏମାନେ ଏ ଅଲଗା ଟ୍ରେନ୍ ତ ଏତେ ଜୋରେ ଯାଉଛନ୍ତି ଯେ କହିବା ନାହିଁ। ଆଉ ବାତ୍ୟାର ଦ୍ୱିତୀୟ ନାଁ ହେଲା ଟ୍ରେନ୍, କାହିଁକିନା ଏ ବାତ୍ୟାକୁ ବି ଟପେଇ ଦବ। ଇଏ ଯେତେ ଜୋରେ ଯାଉଛନ୍ତି, ବାତ୍ୟା ବି ଏତେ ଜୋରେ କେବେ ଯାଉନଥିବ। ଦେଖିଲା ବେଳକୁ ହିଁ ଡର ଲାଗୁଛି। ଆଉ ଟ୍ରେନ୍ ଆମର ଫାଇନାଲି ଆସିଗଲା 2 ଘଣ୍ଟା ଲେଟ୍ ପରେ। ସେଇଥିପାଇଁ ଆମେ ଆସିକିନା ଟ୍ରେନ୍ ଠିଆ ହେଇଥିଲୁ, କାହିଁକିନା ବସିବାର ବି ଜାଗା ନଥିଲା। ଆଉ ମହାନଦୀ ଯେହେତୁ ଦେଇକି ଯାଉଛି, ମହାନଦୀ ପାଖରେ ହିଁ ମୁଁ ଗୋଟେ ଭିଡ଼ିଓ କରିଦେଇଥିଲି। ଆଉ ମହାନଦୀ ଦେଖିବାକୁ ମୋତେ ତ ବହୁତ ହିଁ ଭଲ ଲାଗେ। ଆଉ ଆପଣମାନେ କେବେ ମହାନଦୀ ଦେଖିଛନ୍ତି ନାହିଁ, କମେଣ୍ଟ ସେକ୍ସନରେ କହିଦେବେ ମୋତେ। ଆଉ ଆମେ ଫାଇନାଲି ଆସିକିନା 3 ଘଣ୍ଟା ଟ୍ରାଭେଲ ପରେ ଆମେ ଆସିକିନା ପୁରୀରେ ପହଞ୍ଚିଗଲୁ। ଆଉ ପୁରୀରେ ତ ସମସ୍ତେ ହିଁ ଓହ୍ଲେଇ ପଡ଼ିଲେ, କାହିଁକିନା ସେଇଟା ପୁରୀରେ ହିଁ ଲାଷ୍ଟ ଷ୍ଟପେଜ ଥିଲା। ସେଇଥିପାଇଁ ସମସ୍ତେ ଏଠି ପୁରୀ ଯିବା ପାଇଁ। ଆଉ ଏଠି ଆମେ ବୁଲାବୁଲି କରିସାରିକିନା ଆସିକିନା ଖିଆପିଆ କରିସାରିକିନା ଆସିକିନା ପହଞ୍ଚିଗଲୁ ଏଠି ପୁରୀ ଜଗନ୍ନାଥ ବଡ଼ ଦାଣ୍ଡ ଦୁଆର ମୁହଁରେ। ଆଉ ଏଇ ତ ଖରା ପ୍ରବଳ ହେଇଥିଲା, ସେଥିପାଇଁ ସାଙ୍ଗ ତାର ଘରୁ ଛତା ନେଇକି ଆଇଥିଲା। କହିଲା କି ମୁଁ ମେଘ ହେଇଥିଲେ ଛତାଟା ଖୋଲିଥାନ୍ତି। ଦେଖିଲା ବେଳକୁ ଖରାରେ ହିଁ ଛତା ସେ ଖୋଲିଦେଲା। ଆଉ ଆସିକିନା ଆମେ ରୁମକୁ ପଳାଇଥିଲୁ। ରୁମରେ ତ ଆସିକିନା ଖିଆପିଆ କରିଦେଇକିନା ଶୋଇ ପଡ଼ିଥିଲୁ। ଆଉ ମୁଁ ତ ଉଠିବାରେ ଆଉ ତ ପୁରା ହାଲତ ହିଁ ଖରାପ ହେଇଗଲାଣି, କାହିଁକିନା ଠିଆ ହେଇ ହେଇ ଆସିଲି ଆଜି 3 ଘଣ୍ଟା ଭଳିଆ ଠିଆ ହେଇ ହେଇଥିଲି। ସେଇଥିପାଇଁ ସାଙ୍ଗ କହିଲା କି ଚାଲ ଆଗେ ବିଚ୍ ଆଡ଼େ ଟିକେ ବୁଲାବୁଲି କରିଦେଇ ଆସିବା। ସେଇଥିପାଇଁ ଆମେ ଆସିକିନା ବଡ଼ ଦାଣ୍ଡ ପାଖେ ପଳାଇଲୁ। ଆଉ ଭାଗ୍ୟରେ ଥିଲେ ହିଁ ଏଇ ଦୃଶ୍ୟଟା ଦେଖିବାକୁ ମିଳେ, କାହିଁକିନା ଏଠି ଦେଖିପାରୁଥିବେ କି ନେତ ଚେଞ୍ଜ ହଉଛି, ପତାକା ଯେହେତୁ ଚେଞ୍ଜ ହଉଛି, ଉଡୁଥିବା ବାନା। ସେଇଥିପାଇଁ ମୁଁ ଆଜି ଭାଗ୍ୟରେ ଥିଲା, ସେଇଥିପାଇଁ ହିଁ ଦେଖିବାକୁ ଆଇଲି। ଆଉ ସାଙ୍ଗ କହୁଥିଲା ତ ଜଲ୍ଦି ଚାଲେ, ସେଇଥିପାଇଁ ମୁଁ ଟିକେ ଲେଟ୍ କଲି ବୋଲି ଆସି ଦେଖିବାକୁ ପାଇଲି ଆଜି। ଆଉ ସେଇଥିପାଇଁ ଆଉ ଏତେ ବାଟ ଚାଲି ଚାଲି କିଏ ଯିବ? ଚାଲିଲେ ତ ଗୋଡ଼ ବିନ୍ଧିବ। ସେଇଥିପାଇଁ ଆମେ ଗୋଟେ ଅଟୋର ସହାୟତା ନେଇଗଲୁ। ଆଉ ଏ ଅଟୋ ବାଲା ତ ଏମିତି ଚଲାଉଛି, ଆମକୁ ଲାଗୁଛି ବୋଧେ ଏକରେ ମତେ ପକେଇଦବ, ସେକରେ ମୋ ସାଙ୍ଗକୁ ପକେଇଦବ। ସାଙ୍ଗ ଏଇ ନାହିଁ ସିଟ୍ ବେଲ୍ଟ ବଦଳରେ କାହାକୁ ଧରିକିନା ତାର ଚାଲିଛି। ଆଉ ଆସିକିନା ବିଚ୍ ଆଡ଼େ ଦେଖିଲା ବେଳକୁ ତ ବିଚ୍ରେ ତ ପ୍ରବଳ ଭିଡ଼। ଆଉ ଆମେ ତ ଏଠି ବିଚ୍ରେ ଲହଡ଼ି ଭାଙ୍ଗିବୁନୁ କି ଆମେ ଗାଧେଇବାର ନାହିଁ। ସେଥିପାଇଁ ଆମେ ଆମର ଆସିକିନା ଏଠି କେବଳ ଫଟୋ ଫଟୋ ଉଠା ଉଠି କରିବୁ। ଆଉ ସି ବିଚ୍ରେ ତ ବୁଲାବୁଲି କରିବାକୁ ତ ବହୁତ ହିଁ ଭଲ ଲାଗିଲା। ଆଉ ଏଠି ଆସିକିନା ଆମେ ସି ବିଚ୍ରେ ବୁଲାବୁଲି କରୁଥିଲୁ। ସାଙ୍ଗ କହିଲା କି ମୁଁ ଲହଡ଼ି ଭାଙ୍ଗିବା। ମୁଁ କହିଲି, ହଁ, ହ୍ୱାଇଟ୍ ସାର୍ଟ ପିନ୍ଧିକିନା ଆଇଛୁ ଏଠି, ତୁ ଲହଡ଼ି ଭାଙ୍ଗିବାକୁ, ଆଉ ଆଗରୁ କହିକି ଆସିଲୁନି। ଆଉ ସାଙ୍ଗ କହିଲା କି ହଉ ଦେ ଛାଡ଼େ, ଆଉ ମୁଁ ଓଟରେ ବସିବା ପାଇଁ ଟିକେ ଚେଷ୍ଟା କରୁଛି। ଆଉ ମୁଁ କହିଲି, ନାଇଁ, ତୁ ଓଟରେ ବସନା, ସେ ଓଟ ଧୌଡ଼ିକି ପଳେଇବ। ସେଇଥିପାଇଁ ଏଠି ଆସିକି ଦେଖିଲା ବେଳକୁ ଜଣେ ଗାଧଉ ଗାଧଉ ପୁରା ବିଚ୍ର ପୁରା ମଝିଆ ମଝିକି ହିଁ ପଳେଇଲାଣି ତାର ସମୁଦ୍ର ମଝିଆ ମଝିରେ। ଆଉ ଯୋଉଠି ଏଇଠି ସମୁଦ୍ର ଆଳତି ହଉଛି, ଯୋଉଟା କି ସ୍ୱର୍ଗଦ୍ୱାର ସାମ୍ନାରେ ପୁରା ଫ୍ରଣ୍ଟରେ। ସେଇଥିପାଇଁ ସ୍ୱର୍ଗଦ୍ୱାର ସାମ୍ନାକୁ ଆମେ ପଳାଇଲୁ। ଆଉ ଆଳତି ତ ଦେଖା ଦେଖି ତ କରିପାରିଲୁନି, କାହିଁକିନା ଆମର ଟିକେ କାମ ଥିଲା। ଆଉ ସେଥିପାଇଁ ଆମେ ଏଠି ଆସିକିନା ବସରେ ବସିବାକୁ ପଳାଇଲୁ। ଆଉ ବସରେ ବସିକିନା ହିଁ ଭାବିଲୁ ଯିବା ପାଇଁ। ଆଉ ସେ ତ ବସ୍ ବାଲା 15 ଟଙ୍କାରେ ତ ପୁରୀ ଟୋଟାଲି ଆମକୁ ବୁଲେଇ ସାରିଲାଣି। ଆଉ ପୁରୀରେ ବୁଲାବୁଲି କରିସାରିକିନା ତ ଆସିକିନା ଛାଡ଼ିଦେଲା ବଡ଼ ଦାଣ୍ଡ ଦୁଆର ମୁହଁରେ। ଆଉ ଆମେ କହିଲୁ ଆଉ ଟିକେ ଆଗକୁ ଛାଡ଼ିଥିଲେ ନଥାନ୍ତା? ଆଉ ସେ ତ ଦୂରରେ ଛାଡ଼ିଦେଲା। ଆଉ ଆମେ ତ ବୁଲାବୁଲି କରିକିନା ମନ୍ଦିରକୁ ଯାଇଥିଲୁ, ମନ୍ଦିରରେ ଅଭଡ଼ା ଖାଇକିନା ଆଇଲୁ। ଆଉ ଏମିତିକା ହିଁ ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ ଅଧିକରୁ ଅଧିକ ସବସ୍କ୍ରାଇବ କରିଦେବେ। ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।